ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଥିରେ ହାତ ହତିଆର, ବନ୍ଧୁକ ଧରିକି ସେମାନେ ଆତଙ୍କ ସୃଷ୍ଟି କରିଥିଲେ। ସେ ବାବଦରେ ଆମେ ଯେଉଁ ହାତ ହତିଆର ସେମାନେ ପାଇଥିଲେ, ବନ୍ଧୁକ ହଉ କିମ୍ବା ଖଣ୍ଡା ଯାହା ବି ଥିଲା ତାଙ୍କ ପାଖରେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁ ଜାଗାରେ ଥିଲା ତାଙ୍କର, ଆଉ ଏବେ ସେସବୁ ଜିନିଷକୁ ଆମେ ରିକଭର କରିବା ଲାଗି ତାଙ୍କୁ ଅଣାହେଇଛି। ଆଉ ଅଧିକ ଇନଭେଷ୍ଟିଗେସନ ଆଉ ତାଙ୍କ ବିରୁଦ୍ଧରେ ଆଉ ତଥ୍ୟ ପ୍ରମାଣ ସଂଗ୍ରହ କରିବା ଲାଗି ତାଙ୍କ ରିମାଣ୍ଡର ପର୍ପସ୍ ଅଛି। ଆଗରୁ ଏଇ ଗ୍ୟାଙ୍ଗର ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ। ବିଭିନ୍ନ ଜାଗାରେ ଚଢ଼ଉ ବି ଚାଲିଛି। ଆଜି ଭିତରେ ଆମେ ଅଲରେଡ଼ି 7 ଜଣଙ୍କୁ କଷ୍ଟଡିରେ ଆମେ ନେଇପାରିଛୁ। ବାକିମାନଙ୍କ ବିରୁଦ୍ଧରେ ମଧ୍ୟ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଧରା। ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ସେଇ ବେସିସ୍ରେ ପ୍ଲସ୍ ନୟାପଲ୍ଲୀ ଥାନାରେ ଯେଉଁ କେସ୍ ତାଙ୍କର ବିରୁଦ୍ଧରେ ଯେଉଁ ଦୁଇଟା ହେଇଛି, ସେଇ କନେକ୍ସନରେ ହିଁ ଆମର ଇନଭେଷ୍ଟିଗେସନ ଚାଲିଛି। ଆଉ ସବୁ ଇନଭେଷ୍ଟିଗେସନ ସବୁ ଦିଗକୁ ଆମେ ତଦନ୍ତ।